ପଶ୍ୟତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହିତଂ ଯମୁଂ ବୁଢ଼୍ୟାଂ ଦ୍ରୁପଦପୁତ୍ରିଣଂ ତବ ଶିଷ୍ୟାଣଂ ଧୀମତା। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନସମା ଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍। ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍। ସୌଭଦ୍ରୋ ଦ୍ରୌପଦେୟଶ୍ଚ ସର୍ବ ଏବ ମହାରଥାଃ। ଅର୍ଥ, ହେ ଆଚାର୍ଯ୍ୟ! ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହରଚନାରେ ଛିଡ଼ା କରାଯାଇଥିବା ଏହି ବିଶାଳ ପାଣ୍ଡବ ସେନାକୁ ଦେଖନ୍ତୁ। ଏଠାରେ ବଡ଼ ବଡ଼ ଶୂରବୀର ଅଛନ୍ତି। ସେମାନଙ୍କର ବଡ଼ ବଡ଼ ଧନୁ ଅଛି। ସେମାନେ ଯୁଦ୍ଧ କରିବାରେ ଭୀମ ଓ ଅର୍ଜୁନଙ୍କ ସମକକ୍ଷ। ସେମାନଙ୍କ ମଧ୍ୟରେ ଯୁଯୁଧାନ, ରାଜା ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, ପରାକ୍ରମୀ କାଶୀରାଜା ମଧ୍ୟ ଅଛନ୍ତି। ପୁରୁଜିତ ଓ କୁନ୍ତିଭୋଜ ଏହି ଦୁଇ ଭାଇ ତଥା ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ପରାକ୍ରମୀ ଯୁଧାମନ୍ୟୁ ଏବଂ ଉତ୍ତମୌଜ ମଧ୍ୟ ଅଛନ୍ତି। ସୁଭଦ୍ରାପୁତ୍ର ଅଭିମନ୍ୟୁ ଓ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ଏ ସମସ୍ତେ ମହାରଥୀ ଅଟନ୍ତି।